ରାଜ୍ୟ ରାଜନୀତି ମଇଦାନରେ କାଳେ ପକ୍କା ଖେଳାଳି ହେଉଛନ୍ତି ବବି। ବିଜେଡି ସଂଗଠନ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ନବୀନଙ୍କ ପାଖରେ ରହି ରାଜନୀତି ସହ କୂଟନୀତି ଏବଂ ଦଳର ପ୍ରାଣକର୍ତ୍ତା ବିକେ ପାଣ୍ଡିଆନଙ୍କ ସହ ରହି ଅଫସଲି ନୀତି ଏବଂ କୂଟନୀତିଙ୍କୁ ବେଶ ଭଲ ଭାବେ କାଳେ ଆପଣାଇଛନ୍ତି ବବି। ସେଥିପାଇଁ ରାଜନୀତି ସ୍ତରରୁ ଭଲ ଫାଇଦା ନେବା ସେ ଜାଣିଛନ୍ତି। ଏକଥା ନିକଟରେ ତାଙ୍କ ଭଣେଇ ଅରିନ୍ଦମ ରାୟଙ୍କୁ ବିଜେଡି ଛାଡ଼ି ବିଜେପିକୁ ଯିବା ଘଟଣାରେ ଜୋର ଧରିଛି। ଅରିନ୍ଦମ ବିଜେପି ଯିବା ପଛରେ କାଳେ ବବିଙ୍କ ଚାଲ ରହିଥିବା କୁହାଯାଉଛି। ଅରିନ୍ଦମ ରାୟ ବିଜେଡିରେ ଥିଲେ ଆଉ ସେ ଜଣେ ଭଲ ଷ୍ଟାର ପ୍ରଚାରକ ବି ଥିଲେ। କିନ୍ତୁ ଦଳ ତାଙ୍କୁ ଟିକେଟ ଦେବା ନେଇ ଧାର୍ଯ୍ୟ କରିପାରୁନଥିଲା। ଅରିନ୍ଦମ ଟିକେଟ ନ ପାଇଲେ ଏଥର ପରିବାର ସମୀକରଣ କାଳେ ବିଗିଡ଼ିଯିବ। ଅରିନ୍ଦମଙ୍କୁ କୁହାଯାଇଥିଲା ବାରବାଟୀକୁ ଯାଇ ବୁଲାଚଲା କରିବେ, ସଂଗଠନ ବି କରିବେ। ହେଲେ କଟକ ବାରବାଟୀରେ ଦେବାଶିଷ ସାମନ୍ତରାୟ ଜଗି ବସିଥିଲେ। ତାଙ୍କୁ କେମିତି ହଟାଯିବ ଏନେଇ ଯୋଜନା ହୋଇଥିଲା। ହଠାତ୍ ଏତିକି ବେଳେ ଦେବାଶିଷକୁ ରାଜ୍ୟସଭା ବଟେଇ ସେହି ଆସନ ଖାଲି କରା ଦିଆଗଲା। ଦେବାଶିଷ ଗଲେ ଅରିନ୍ଦମଙ୍କ କେଉଁ ସମସ୍ୟା ରହିଲା ଯେ ଅରିନ୍ଦମ ଦଳ ଛାଡ଼ିଦେଲେ? କଥା ହେଲା, ଉପରେ ମେଣ୍ଟ ପାଇଁ ସବୁ ଧାର୍ଯ୍ୟ ହୋଇଛି। ମେଣ୍ଟ ହେଲେ ଆସନ ବୁଝାମଣା ହେବ, ବଣ୍ଟା କୁଣ୍ଟା ବି ହେବ, ଯାହା କାଳେ ହୋଇସାରିଲାଣି। ତେବେ କଟକ ବାରବାଟୀ ବିଜେପି ଭାଗରେ ପଡ଼ିବ। ଅରିନ୍ଦମ ବିଜେଡ଼ିରେ ରହିଲେ ସେହି ଆସନ ପାଇଁ ପାରିବେ ନାହିଁ। ତେଣୁ ବଡ଼ ଚାଲ କଲେ ବବି। ତେଣୁ ଅରିନ୍ଦମ ବିଜେଡି ଛାଡ଼ିଥିଲେ। କିନ୍ତୁ ଅରିନ୍ଦମ ଏଥର ବିଜେପିକୁ ଯାଇ ବାରବାଟୀରୁ ଲଢ଼ିବେ। ଏନେଇ ବିଜେଡିକୁ ଶକ୍ତ ଝଟକା ଲାଗିଛି।